ଅପହୃତ ଯବାନଙ୍କୁ ଛାଡ଼ିବାକୁ ମଧ୍ୟସ୍ଥଙ୍କ ନାଁ ମାଗିଲା ମାଓ ସଂଗଠନ। 2021ରେ ଜିଡିପି ଅଭିବୃଦ୍ଧି ହାର ରହିବ 12.5%। ଆଜି ଆସିବ ଆରବିଆଇର ମୁଦ୍ରାନୀତି ସମୀକ୍ଷା ନିଷ୍ପତ୍ତି। ସମସ୍ତଙ୍କୁ ଦିଆଯିବନି ଟିକା, ସ୍ପଷ୍ଟ କଲେ କେନ୍ଦ୍ର ସରକାର। କୋଭିଡ କଟକଣା ଭିତରେ ପାଳିତ ହେବ ମା ବାସୁଳୀ ପୀଠରେ ଉଡ଼ା ପର୍ବ। ମାନସିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଲେ ନାଗାବାବା ବୈଷ୍ଣବପୁରୀ। ରାଜ୍ୟରେ ଆଜିଠୁ 10 ଦିନିଆ ସ୍ୱତନ୍ତ୍ର ଅଭିଯାନ। ବାଲେଶ୍ୱର ରେମୁଣା ଥାନାରେ ଅଭିଯୋଗକାରୀଙ୍କୁ ଆକ୍ରମଣ। ଜିଲ୍ଲା ବିଜେଡି ପକ୍ଷରୁ ଆଜି 12 ଘଣ୍ଟିଆ ଅନୁଗୁଳ ବନ୍ଦ। 15 ଲକ୍ଷ ଡୋଜ୍ ଦେବାକୁ ପୁଣି କେନ୍ଦ୍ରକୁ ଅନୁରୋଧ କଲା ରାଜ୍ୟ।